ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ବନବିହାରୀ ମହାପୁରୁଷଙ୍କ ପାଖକୁ ପୁନଃ ଥରେ ଆସିଛୁ। ଦୁଇଥର ଏ ଜାଗାର ଭିଡ଼ିଓ ଯାଇଛି, ମୁଁ ଆଜି ତୃତୀୟ ଥର ପାଇଁ ପୁଣି ଥରେ ଏଇ ଜାଗାକୁ ଆସିଅଛି। କାହିଁକିନା ଏ ଜାଗାରୁ କିଛି ନୂତନ ମାନେ ଅନୁଭୂତି ସହିତ ମୁଁ ଆସୁଛି। କାହିଁକିନା ଦେଖନ୍ତୁ, ଏଠିକାର ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସେମାନେ ବହୁତ କଥା ମଧ୍ୟ ଲୁଚଉଛନ୍ତି, କିଛି କହୁନାହାନ୍ତି। ଆଜି ଜଣେ ସେ ତ କ୍ୟାମେରା ସାମ୍ନାକୁ ଆସିଲେ ନାହିଁ। ସେ ଏତିକି କଥା କହିଲେ କି ଆପଣ ଆସିଲେଣି ଦୁଇଥର ଏ ଜାଗାକୁ, ତ ଆମେ ଆପଣଙ୍କୁ କିଛି ଗୁପ୍ତ କଥା କହୁଛୁ। ମୁଁ ପଚାରିବାରୁ ବହୁ କଷ୍ଟରେ ସେ କହିଥିଲେ, କହିଲେ ଆମର ଆଜ୍ଞା ନାହିଁ, ଏମିତି କିଛି କହୁଥିଲେ। ତାପରେ ସିଏ ବି ଅଚ୍ୟୁତ ଙ୍କର ଶିଷ୍ୟ, ମାନେ ତାଙ୍କର ଗୁରୁ କରିଛନ୍ତି ଅଚ୍ୟୁତ ମହାପୁରୁଷଙ୍କୁ। ତ ସେ ସେଇ ବିଷୟରେ କହୁଥିଲେ ଯେ ମହାପୁରୁଷ ଯେଉଁ ଏଇ ଜାଗାକୁ ଆସିଥିଲେ। ଦେଖନ୍ତୁ, ଏ ଜାଗା ଟିକେ ଭ୍ୟୁ ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣମାନଙ୍କୁ ମୁଁ ଦୁଇଥର ଆସି ସାରିଲିଣି ଏ ଜାଗାକୁ। ଦେଖନ୍ତୁ ଏ ଘଞ୍ଚ ଜଙ୍ଗଲ। ଆପଣ ଭାବୁଥିବେ କେଉଁ ଜାଗା ଏଇଟା, ଘଞ୍ଚ ଜଙ୍ଗଲକୁ ଯାଇ ଭିଡ଼ିଓ ସୁଟିଂ କରିଦେଲେ ଭାଇରାଲ ହେଇଯିବ। ଭାଇରାଲ ସେ କଥା ଆଜ୍ଞା ନୁହଁ। ଆପଣମାନେ ଆସନ୍ତୁ, ଆସିଲେ ମଧ୍ୟ ଜାଣିପାରିବେ ଆପଣମାନେ। ମାହାଳହାଟ ସ୍ଥିତ ଇଏ ହେଉଛି ଆମର ମହାଦେବ ଅଛନ୍ତି, ତାଙ୍କ ନାଁ ହେଉଛି ବାନାମ୍ବର ମହାରୁଦ୍ର। ବାନାମ୍ବର ମହାରୁଦ୍ର ଅଛନ୍ତି ସେପଟ କୂଳରେ, ଏପଟରେ ହେଉଛନ୍ତି ଆମର ଯେଉଁ ଅଛନ୍ତି ବନବିହାରୀ ମହାପୁରୁଷ। ଏ ସ୍ଥାନକୁ ଆପଣମାନେ ଆସନ୍ତୁ ଥରେ, ନିହାତି ରୂପରେ ଦେଖିକି ଯାଆନ୍ତୁ। ଆଉ ଏଠି ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଚାଲିଛି, ନୂତନ ନିର୍ମାଣ ଚାଲିଛି। ତ ଏଠି ଯେଉଁ ମୁଁ ଆଜି ଜଣଙ୍କୁ ପଚାରିଲି, ଜଣେ ଭକ୍ତଙ୍କୁ ପଚାରିଲି, ସିଏ କହିଲେ କି ଏଠି ମହାପୁରୁଷ ଥରେ ଆସିବେ। ଏ ବଚନ ଦେଇକି ଯାଇଛନ୍ତି କାହାକୁ ନା ବନବିହାରୀ ମହାପୁରୁଷଙ୍କୁ ସିଏ ବଚନଟି ଦେଇକି ଯାଇଛନ୍ତି। କେବେ ଆସିବେ, କ'ଣ ଆସିବେ, ସେ କଥା ତ କିଛି କହି ହେଉନାହିଁ। ଆପଣମାନଙ୍କୁ ପୂର୍ବଥର ମୁଁ ଦେଖେଇଥିଲି, କିନ୍ତୁ କିଛି କିଛି ନୂଆ ନୂଆ କଥା ସହିତ ଆମେ ଏ ଭିଡ଼ିଓ ମାଧ୍ୟମରେ ଆସୁଛୁ। ପୂର୍ବଥର ମଧ୍ୟ କହିଥିଲି ଯେ କେମିତି ଗୁପ୍ତ ଭାବରେ ଏଠି ଅଛନ୍ତି ବନବିହାରୀ ମହାପୁରୁଷ, ତାଙ୍କ ବିଷୟରେ ମୁଁ ସବିଶେଷ ତଥ୍ୟ ଯେତିକି ପାଇଥିଲି ଗ୍ରାମବାସୀମାନଙ୍କର ମତାନ୍ତର ଆପଣମାନଙ୍କ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ରଖିଥିଲି। ତ ଆଜି ମଧ୍ୟ ଦେଖିପାରୁଥିବେ ଆମେ ସେଇଠାକୁ ଆସିଛୁ। ଆଜି ଜଣେ ଭକ୍ତଙ୍କୁ ପଚାରିଥିଲି, ସେ କ୍ୟାମେରା ସାମ୍ନାକୁ ଆସିଲେ ନାହିଁ, କହିଲେ କି ନାଇଁ ତାର ଆଜ୍ଞା ନାହିଁ, ମହାପୁରୁଷଙ୍କ ଆଜ୍ଞା ନାହିଁ। ଆଉ ଦ୍ୱିତୀୟ କଥା କହୁଛନ୍ତି କ'ଣ ନା ମହାପୁରୁଷ ବଚନ ଦେଇକି ଯାଇଛନ୍ତି ବନବିହାରୀ ମହାପୁରୁଷଙ୍କୁ ଯେ ସିଏ ଏଠିକି ଆସିବେ। ଏଠି ଆସି କ'ଣ ଆସିବେ, କାହିଁକି ଆସିବେ, ତାଙ୍କର ତ କଥା ସିଏ ମାନେ ସିଏ ହିଁ ଜାଣିଥିବେ, ଆମେ ତ କିଛି କହିପାରିବାନି। ଆମେ ତ ଛାର ମଣିଷ। ଆମେ ଆପଣମାନଙ୍କୁ ଏଇ ଭ୍ୟୁ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖେଇ ପାରିବୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏ ମାଉସୀଙ୍କୁ ଆପଣ ଦେଖିପାରୁଥିବେ, ଆପଣମାନେ ଜାଣିଥିବେ ଯେଉଁ ପୂର୍ବ ପ୍ରଥମ ଥର ଭିଜିଟ୍ କରିବାକୁ ଯେଉଁ ଆସିଥିଲି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଏ କ୍ଷେତ୍ରର କିଛି ଦେଖେଇଥିଲି, ଚତୁଃପାର୍ଶ୍ୱିକ ଭ୍ୟୁଟା। ତ ମାଉସୀ କିଛି ଗୁପ୍ତ କଥା କହିଥିଲେ, ଆଉ କିଛି ଗୁପ୍ତ କଥା କହିନଥିଲେ, ହସିଥିଲେ, କହିଲେ ବାପା ତା ସମୟ ଆସିନି। ଆଚ୍ଛା ମାଉସୀ, ଆପଣ କୁହନ୍ତୁ କ'ଣ କ'ଣ ରହିଛି ଏ ଗୁପ୍ତ ସ୍ଥାନରେ?
ସ୍ଥାନରେ କିଛି ନାହିଁ ଯେ, ଆଉ ଆମେ ପିଲାବେଳେ, ଆମ ପିଲାବେଳ କଥା କହୁଛି।
ଆବାଜ ଟିକେ ଆସନ୍ତୁ। ଆଜ୍ଞା।
ଆସେ ଖେଳିବାକୁ ଆସୁ ନଈ ବାଲିକି।
ଆଜ୍ଞା।
ବହୁତ ରାତି ହେଲେ ଠାକୁର ଯାଆନ୍ତି ଆସନ୍ତି, ଆମେ ଦେଖୁ କାଚ ଝମ୍ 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 କରୁଥିବେ, ଆମେ ଡରି ଡରି କୁଦା ମାରୁ। ଆଉ
ଏଠି ଠାକୁରାଣୀ ଆସନ୍ତି? କୋଉ ଠାକୁରାଣୀ?
ସୁଦାମବତୀ।
ସୁଦାମବତୀ ଠାକୁରାଣୀ।
ରାମଚଣ୍ଡୀ ପାଖକୁ।
ଆଜ୍ଞା।
ଝାଡ଼ିବିଲି।
ଆଜ୍ଞା।
ଜାଣିଲୁ, ଏଠୁ ଯାଆନ୍ତି ସେଠିକି।
ଆଜ୍ଞା।
ସେଠୁ ସେଠୁ ଆସନ୍ତି ଏଠିକି, ଏଠୁ ଯାଆନ୍ତି ସେକୁଳୁ।
ଆଜ୍ଞା।
ଜାଣିଲୁ, ଏମିତି ହେଇକିରି ଆସନ୍ତି, ଆମେ ସବୁ ଡରି ଡରିକିରି କୁଦା ମାରି ପଳେଇ ଆସୁ। ଆଉ
ଠାକୁରାଣୀ ସବୁ ଆସନ୍ତି ଏଠି?
ହଁ।
ଆଚ୍ଛା, ଠାକୁରାଣୀ ଆସିଲା ସମୟରେ କିଛି ଆପଣଙ୍କୁ ଆବାଜ ଯୋଉ ହୁଏ, କୋଉ କୋଉ ଆବାଜ ସବୁ କ'ଣ ହୁଏ?
କାଚ ଝମଝମ।
କାଚ ଝମଝମ ହୁଏ। ଆଉ କିଛି ବାସ୍ନା ଆପଣଙ୍କୁ ଆସେ କି?
ମେଥି ବାସ୍ନା ଫାଟେ।
ମେଥି ବାସ୍ନା, ମେଥି ହଳଦୀ ଏଇସବୁ ବାସ୍ନା ଆସୁଥିବ ଅଗରୁ।
ସେ ମାରିକିରି ଗାଧାନ୍ତି, ସେଇଗୁଡ଼ା ବାସେ।
କୋଉଠିକି ଆସନ୍ତି? ଏଇ ସ୍ଥାନକୁ ଆସନ୍ତି?
ଆଡ଼କୁ ଆସନ୍ତି, ଆଡ଼କୁ ଆସନ୍ତି, ସାଡ଼କୁ ଯାଆନ୍ତି।
ଆଜ୍ଞା।
ସବୁଆଡ଼କୁ ଯାଆନ୍ତି।
କିନ୍ତୁ ବିଶେଷ କରି ଏଇ ସ୍ଥାନର କିଛି ତାଙ୍କର ମହିମା ରହିଛି। ଆଚ୍ଛା, ଯେଉଁ ପଞ୍ଚ ମହାପୁରୁଷ ଆମର ଅଚ୍ୟୁତାନନ୍ଦ ଦାସ, ବଳରାମ, ଯଶୋବନ୍ତ, ଜଗନ୍ନାଥ, ଶିଶୁ ଅନନ୍ତ ଯେଉଁ ରହିଲେ, ସେମାନେ ଏଠିକି ଯେଉଁ ଆସିଥିଲେ, ଆପଣ ପୂର୍ବବର୍ତ୍ତୀ ଭିଡ଼ିଓରେ କହିଥିଲେ ଏଠି ବନବିହାରୀ ମହାପୁରୁଷ ଅଛନ୍ତି। ତ ସେ ବନବିହାରୀ ମହାପୁରୁଷଙ୍କ କିଛି କଥା ବାର୍ତ୍ତାଳାପ ବି ମଧ୍ୟ ହେଇଥିଲା, ତାର କିଛି ପ୍ରମାଣ ରହିଛି କି?
ହଁ, ହେଇଥିବ।
ପ୍ରମାଣ ରହିଛି, ଏଠି ଲୋକ ଲୋଚନ ଅଛି, ଲୋକମାନେ ବି ବହୁତ କୁହାକୁହି ହେଉଛନ୍ତି।
ଅଛନ୍ତି।
କୁହାକୁହି ହେଉଛନ୍ତି।
ଆଜ୍ଞା।
ଆଉ ସେ ବି ଅଛନ୍ତି, କେଉଁ କାଳରୁ ଆସି ରହିଲେ ଏଇଠି।
ବନବିହାରୀ ମହାପୁରୁଷ ଅଛନ୍ତି। ଆଚ୍ଛା, ସେ ସେଇଠି ସମାଧିସ୍ଥ ବି ଅଛନ୍ତି ସେ ଯେଉଁ
ରାମ ରାଉତ ସେ ପୂଜା କରେ।
ରାମ ରାଉତ।
ପୂଜା କରେ।
ରାମ ରାଉତ ତ।
ତାପରେ ଯୋଉ ବାସୁଆ ମଳିକ ସେ ପୂଜା କରେ ଏଇଠି ସାଁରା ଗଛକୁ।
ଏଇଠି ଅଛି ସାହାଡ଼ା ଗଛ ଯୋଉ।
ସାଁରା ଗଛ।
ସାହାଡ଼ା ଗଛରେ ପୂଜା କରନ୍ତି। ଆଚ୍ଛା ଆଚ୍ଛା ଆଚ୍ଛା।
ବୁଢ଼ା ଏଇନା ଅଟେଇ ଗଲା। ବୁଢ଼ା ଆଉ ଆସିପାରୁନି।
ନହେଲେ ପୂଜା ଅର୍ଚ୍ଚନା କରୁଥିଲେ।
ରାମ ରାଉତ ସେଠି ପୂଜୁଥିଲା। ଆଉ
ଏଇ ଯେଉଁ ବନବିହାରୀ ମହାପୁରୁଷ ଅଛନ୍ତି, ରାମ ରାଉତ ଜଣେ ପୂଜା କିଏ କରୁଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ମାଉସୀଙ୍କଠୁ ସବିଶେଷ ତଥ୍ୟ ଏଇଠି ଜାଣିପାରୁଥିବେ। ତ ଏଠି ଲୋକ ବାସିନ୍ଦା ମାନେ, ଆପଣ ତ ଏଇଠିକାର ବାସିନ୍ଦା? ଏଇଠିକାର ତ? ଆଚ୍ଛା, ଏଇ ପାଖରେ ଆପଣଙ୍କ ଘର। ତ ଏଠି ଆଉ ଜଣେ ବ୍ୟକ୍ତି ବି ମଧ୍ୟ କହୁଥିଲେ ଯେ ତାଙ୍କ ନାଁ କ'ଣ ମୁଁ ତ ମନେ ପଡ଼ୁନି, ସୁଶାନ୍ତ ଜଣେ ବ୍ୟକ୍ତି କହୁଥିଲେ। ଆଉ ଏଠି ମହାପୁରୁଷ ଆମର ବନବିହାରୀ ମହାପୁରୁଷଙ୍କୁ ବଚନ ଦେଇଛନ୍ତି ଯେ ଥରେ ଆସିବେ ବୋଲି, ପ୍ରମାଣ ମଧ୍ୟ କେଉଁଥିରେ ରହିଛି ବୋଲି ସେ କହୁଥିଲେ। ତ ନିଶ୍ଚିନ୍ତ ରୂପରେ ହୁଏତ ମହାପୁରୁଷ ଆସିପାରନ୍ତି, କାହିଁକି ବଚନ ଦେଇଥିଲେ, କ'ଣ ପାଇଁ, ସେ କଥା ତ ମହାପୁରୁଷ ଜାଣିଥିବେ। ତ ଏମିତିଆ ସବୁ କଥା ଅଛି। ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଚ୍ଛା, ଏଠି ଆମର ଯେଉଁ ପଞ୍ଚୁ ପାଣ୍ଡବ ଘାଟ ବି ମଧ୍ୟ ଅଛି। ଆଜ୍ଞା, ପଞ୍ଚୁ ପାଣ୍ଡବ ଘାଟ କଥା ବି ଆପଣ ବି ମଧ୍ୟ ଭିଡ଼ିଓରେ କହିଥିଲେ, ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ମନେ ପଡ଼ୁଥିବ। ହଁ, ସେଠି ବି ସବୁ ଲୋକ ବର୍ତ୍ତମାନ ଆସୁଛନ୍ତି ନା ଆସୁନାହାନ୍ତି? ଲୋକ ଜାଣିଲେଣି କିଛି?
ହଁ, ସେ ସବୁ ଆସନ୍ତି, କ'ଣ ପାଣି ବୁଡ଼େଇବାକୁ ଯୋଉ ଆସନ୍ତି ଏଠି।
ଆଉ ଯେଉଁ ଆମର ଇଏ ସବୁ ନିଅନ୍ତି, କାଉଡ଼ିଆ ସବୁ ନିଅନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ଏଠି ଅଛି ମାନ୍ୟତା ବି ମଧ୍ୟ ବହୁତ ଅଛି। ତ ମାଉସୀ, ଆପଣଙ୍କୁ ଅଶେଷ ଧନ୍ୟବାଦ ଆଉ କିଛି ସବିଶେଷ ତଥ୍ୟ ଏ ଭିଡ଼ିଓ ମାଧ୍ୟମରେ ଦେଇଥିବାରୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଯିବା ବର୍ତ୍ତମାନ ସେଇ ଘଞ୍ଚ ଜଙ୍ଗଲ ଭିତରୁ ଯେଉଁଠି ମହାପୁରୁଷ ବନବିହାରୀ ମହାପୁରୁଷ ଅଛନ୍ତି। ତ ମାଉସୀ ଆମକୁ, ମାଉସୀ ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସିଏ ଆସିଥିଲେ ଭିଡ଼ିଓ ମାଧ୍ୟମରେ କିଛି ଗୁପ୍ତ କଥା ମଧ୍ୟ କହିଥିଲେ। ଏ ବି ମଧ୍ୟ ବହୁତ ଭକ୍ତ ଜଣେ, ବହୁତ ପ୍ରଭୁ ପ୍ରେମୀ ମାଉସୀ ଜଣେ। ସକାଳୁ ସକାଳୁ ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗାଧେଇ ପାଧେଇ ଏଠି ବନବିହାରୀ ମହାପୁରୁଷଙ୍କୁ ଆସି ସେବା କରନ୍ତି। ଦେଖିପାରୁଥିବେ ଏଇ ଘଞ୍ଚ ଅରଣ୍ୟ, ଏ ଜଙ୍ଗଲ ଭିତରେ ଆସିକି ମହାପୁରୁଷଙ୍କୁ ସେବା ଅର୍ଚ୍ଚନା କରନ୍ତି। ସତରେ କହିବାକୁ ଗଲେ କିଏ କେଉଁ ରୂପରେ ଆସିକି ମାନେ ଇଏ ମର୍ତ୍ତ୍ୟମଣ୍ଡଳରେ ଆସୁଛି, ଦେହ ସିନା ନେଇକି ଆସୁଛନ୍ତି, କିନ୍ତୁ କିଏ କେଉଁ ରୂପରେ ଆସିଥିବ କାହା କଥା କିଛି କହିପାରିବା ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଆଉ ଥରେ ଆସିଛୁ ଯେତେବେଳେ ତ ମହାପୁରୁଷଙ୍କର ଦର୍ଶନ କରିକି ହିଁ ଯିବୁ। ଭିଡ଼ିଓ ମାଧ୍ୟମରେ ଆପଣ ରୁହନ୍ତୁ। ଆପଣ ଥରେ ନିଶ୍ଚିନ୍ତରେ ଏ ସ୍ଥାନକୁ ଆସନ୍ତୁ। ମାହାଳାହାଟ ସ୍ଥିତ ଏଇ ଯେଉଁ ସ୍ଥାନଟି, ବାନାମ୍ବର ମହାରୁଦ୍ର ଅଛନ୍ତି। ଏଠି ପ୍ରାୟତଃ ଲୋକ ମାନେ ଏଠିକାର ଜନବାସିନ୍ଦା ଜାଣିଛନ୍ତି, ଆଖପାଖ ଅଞ୍ଚଳର କିଛି ଜନବାସିନ୍ଦା ସିନା ଜାଣିଛନ୍ତି, କିନ୍ତୁ ବାହ୍ୟ ଲୋକ ପ୍ରାୟତଃ ଜାଣିନଥିବେ। ଆଉ ସେମାନଙ୍କୁ ମଧ୍ୟ ଅନୁରୋଧ, ଆସନ୍ତୁ ଜାଗାକୁ ଥରେ ଆସି ଭ୍ରମଣ କରି ଯାଆନ୍ତୁ। ଆଉ ସେମାନେ ଆସି ଜାଣି ମାନେ ଆସିଲେ ଏ ଜାଗା ବିଷୟରେ ସବିଶେଷ ତଥ୍ୟ ଜାଣିପାରିବେ। ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲେ ଏଇଠାକୁ। ଏ ହେଉଛନ୍ତି ସାକ୍ଷାତ ବନବିହାରୀ ମହାପୁରୁଷ, ଯେଉଁଠାରେ କି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ସହିତ ଚାରି ସଖା ମିଶି ତାଙ୍କ ସାଙ୍ଗରେ ତପସ୍ୟା, ଧ୍ୟାନ ଇତ୍ୟାଦି ସବୁ କରୁଥିଲେ ଏବଂ ଏଇ ବନବିହାରୀ ମହାପୁରୁଷଙ୍କୁ ମଧ୍ୟ ବଚନ ଦେଇକି ଯାଇଛନ୍ତି। ଦେଖିପାରୁଥିବେ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ଏଠି ଗୋଟେ ସାହାଡ଼ା ବୃକ୍ଷ ଅଛି, ଯେଉଁ ମାଉସୀ କହୁଥିଲେ ସାହାଡ଼ା ବୃକ୍ଷ ପୂଜା କରନ୍ତି। ଦେଖନ୍ତୁ ଏଇ ସାହାଡ଼ା ବୃକ୍ଷଟି ଏଠି ଅଛି। ଏଠି ଗୋଟେ ବିଶାଳ ବଟ ବୃକ୍ଷ ଥିଲା। ଏଇ ଯେଉଁଠି ବସିଛନ୍ତି ସେଠି ଗୋଟେ ବିଶାଳ ବଟ ବୃକ୍ଷଟି ଥିଲା। ଏଇ ମହାପୁରୁଷଙ୍କର ଯେଉଁ ସମାଧି କଲେ, ବଟ ବୃକ୍ଷଟିକୁ କାଟି ଦିଆଗଲା କିଛି ବାଧା ସୃଷ୍ଟି ହେଲା ବୋଲି। ଏବଂ ଦେଖନ୍ତୁ ମହାପୁରୁଷଙ୍କୁ। ବହୁତ ସିଦ୍ଧ ମହାପୁରୁଷ ଥିଲେ ଆଜ୍ଞା। ଇଏ ବି ମଧ୍ୟ କିଛି ଆଗତ ଭବିଷ୍ୟତ ଉପରେ ବାଣୀ ମଧ୍ୟ କରୁଥିଲେ।
ଇଏ ମଧ୍ୟ ଶ୍ରୀରାମଙ୍କ ଉପାସକ ଥିଲେ, ଯେତିକି ଗ୍ରାମବାସୀଙ୍କ ଠାରୁ ଆମେ ଜାଣିବା ପାଇଁ ପାଉଛେ। ତ ଦର୍ଶକ ବନ୍ଧୁ, ଏଠି ତୁଳସୀ ବୃକ୍ଷ ବି ମଧ୍ୟ ସବୁ ଅଛି। ଦେଖିପାରୁଥିବେ ଯେଉଁ ଚତୁଃପାର୍ଶ୍ୱିକ ଭ୍ୟୁ ରହିଛି କେମିତିକା ରହିଛି। ଅତ୍ୟନ୍ତ ଦେଖନ୍ତୁ ସୁନ୍ଦର ଜାଗାଟି ହେଇଛି, କୋଳାହଳ ବିହୀନ ଜାଗାଟି, ଯେଉଁଟାକି ଏଠି ମନୁଷ୍ୟକୁ ଶାନ୍ତି ପ୍ରଦାନ ମଧ୍ୟ କରୁଛି। ଏଠି ମୁଁ ଆସିବାର ତିନି ମାନେ ବହୁ କାରଣ ଅଛି। ଏଠି ମଧ୍ୟ ଶାନ୍ତି ଲାଗୁଛି ଆଜ୍ଞା। ପକ୍ଷୀମାନଙ୍କର ସେଇ ରାବ, ପ୍ରକୃତିର ସେଇ ସୁନ୍ଦର ସ୍ୱର, ଯାହାକି ମନମୁଗ୍ଧ କରିଦେଉଛି। ଅସଂଖ୍ୟ ବୃକ୍ଷ ଏଠି, ଅସଂଖ୍ୟ ବୃକ୍ଷର ସମାହାର ଆଜ୍ଞା। ଏଇଠି ଜଗନ୍ନାଥଙ୍କ ମନ୍ଦିରଟି ତୋଳା ଯାଉଅଛି, ପୂର୍ଣ୍ଣତା ହେଇନାହିଁ, ଧୀରେ ଧୀରେ କାମ ଚାଲିଅଛି। ଚତୁଃପାର୍ଶ୍ୱ ଦେଖନ୍ତୁ, ଏଠି ବୃକ୍ଷ ମଧ୍ୟ ରୋପଣ କରାଯାଇଅଛି। ଏହାର ପ୍ରକୃତିର ସୌନ୍ଦର୍ଯ୍ୟକୁ ଆହୁରି ଉନ୍ନତିକରଣ କରିବା ପାଇଁ ଏଠି ବୃକ୍ଷ ମଧ୍ୟ ରୋପଣ କରାଯିବ। ତ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ମୁଁ ଆପଣଙ୍କୁ କାହିଁକି ଏ ଜାଗା ବିଷୟରେ କହୁଛି। ତିନି ଥର ଆସିଲେଣି ଜାଗା, 2 ଥର ଆସି ସାରିଲେଣି, ଏଇଟା ତୃତୀୟ ନମ୍ବରକୁ ପଡ଼ିଲା। କାହିଁକି କହୁଛି, ତାର କାରଣ ହେଉଛି ଆପଣମାନେ ତ ଏଠିକି ଆସିପାରୁନଥିବେ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆପଣଙ୍କୁ ସ୍ୱାଗତ, ଏଠିକି ଆସନ୍ତୁ। ଆଉ ଏ ଜାଗାର ଯେଉଁ ସୌନ୍ଦର୍ଯ୍ୟକରଣ ଅଛି, ବନବିହାରୀ ମହାପୁରୁଷଙ୍କର ଯେଉଁ ଗାଥା ଅଛି, ଆପଣମାନେ ଏଠିକି ଆସିକି ଜନବାସିନ୍ଦାମାନଙ୍କୁ ପଚାରି ବୁଝିପାରିଲେ ସବୁକିଛି ଜାଣିପାରିବେ। ତ ଦ୍ୱିତୀୟ କଥା ହେଉଛି, ଜାଗାର ସୌନ୍ଦର୍ଯ୍ୟ ଆପଣ ଭିଡ଼ିଓ ମାଧ୍ୟମରେ ଯେତିକି ଦେଖିକି ଅନୁଭବ କରିପାରୁନଥିବେ, ଏଠିକି ଆସିଲେ ଆପଣ ଜାଣିପାରିବେ ପ୍ରକୃତ କଥା। ଏଠି ଆସିଲେ ହିଁ ଆପଣ ଜାଣିପାରିବେ ଯେ ପ୍ରକୃତରେ ମାନେ ପ୍ରକୃତିର କେତେ ସୌନ୍ଦର୍ଯ୍ୟ, ପ୍ରକୃତି କେତେ ସୁନ୍ଦର, କେତେ ମନୋହର, ଆପଣମାନେ ଜାଣିପାରିବେ। ଏ ଭିଡ଼ିଓ ମାଧ୍ୟମରେ କେତେ ଜାଣିପାରୁଥିବେ କି ନାହିଁ ଆପଣ, ମୁଁ ଭାବୁଛି ଜାଣିପାରୁଥିବେ କିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆଉ ଥରେ ରିକ୍ୱେଷ୍ଟ କରିବି, ଆପଣମାନେ ଏଠାକୁ ଆସନ୍ତୁ। କେତେ ସୁନ୍ଦର ଜାଗାଟି ପ୍ରକୃତିରେ। ମହାପୁରୁଷ ଆଉ ସିନା ଏବେ ସିନା ସବୁ ଗଛ ବୃକ୍ଷ କାଟିକି ଘର କରିଦେଲେ, କିନ୍ତୁ ପ୍ରକୃତରେ ମହାପୁରୁଷ ଏମିତିକା ଜାଗାକୁ ହିଁ ଆଗରୁ ଚୟନ କରୁଥିଲେ ଯେ ତାଙ୍କର କୌଣସି ପ୍ରକାର ଜନସମାଜ ଯେଉଁ ପୂର୍ଣ୍ଣ ଜାଗା ହେଇନଥିବ, ଆଉ ସେମାନେ କ'ଣ କରିପାରିବେ ନା ଧ୍ୟାନ ଧାରଣା କରିପାରିବେ, ପ୍ରଭୁଙ୍କର ମାନେ ଏକ ଲୟରେ ସେ ତାଙ୍କୁ ଚିନ୍ତା କରିପାରିବେ। ସେଇ ସକାଶେ ଏଇସବୁ ଜାଗାକୁ ସେ ବାଛିଥିଲେ ବା ଚୟନ କରିଥିଲେ। ତ ବର୍ତ୍ତମାନ ଆମେ ସେଇ ଜାଗାକୁ ଆସିଅଛୁ ଯେଉଁଠିକି ବନବିହାରୀ ମହାପୁରୁଷ ଏଠାରେ ଧ୍ୟାନ ତପସ୍ୟା କରୁଥିଲେ। ତାପରେ ପଞ୍ଚ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମେତ ଆଉ ଚାରି ମହାପୁରୁଷ ଏଠାକୁ ଆସି ବନବିହାରୀ ମହାପୁରୁଷଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ। ଦ୍ୱିତୀୟତଃ ଏଠାରେ ରହି ଦେଢ଼ ଦିନ ରହିଥିଲେ, ଯେତିକି ମାନ୍ୟତା ଅଛି। ଦେଢ଼ ଦିନ ମାନେ ଗୋଟେ ଦିନ ଆଉ ଗୋଟେ ଦିନର ଅଧା, ଦେଢ଼ ଦିନ ରହିଥିଲେ। ରହିକି ଏଠାରେ ତାଙ୍କୁ ମଧ୍ୟ ବନ୍ଧୁତା ସ୍ଥାପନ ହୋଇଥିଲା ତାଙ୍କ ଭିତରେ। ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ଯେ ଆଜି ଯେଉଁ ଜନବାସିନ୍ଦା ମୁଁ ଜଣେ ପଚାରିଥିଲି ଜଣେ ବ୍ୟକ୍ତିଙ୍କୁ, ସେ କହିଥିଲେ ଯେ ଏଠି ପ୍ରମାଣ କେଉଁଥିରେ ଅଛି ଯେଉଁଠାରେ କି ମାନେ ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, ବଚନ ଦେଇ ଯାଇଛନ୍ତି ବନବିହାରୀ ମହାପୁରୁଷଙ୍କୁ ଦେଖା କରିବେ। ଦେଖିପାରୁଥିବେ ଏଠି ସୁନ୍ଦର ହୁଙ୍କାଟି ହେଇଛି। ବହୁତ ଗୁପ୍ତ ସ୍ଥାନ ଏଠି ଆଜ୍ଞା। ପ୍ରକୃତିର କେତେ ସୁନ୍ଦର ଆବାଜ ମଧ୍ୟ ଆସୁଛି। ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଶୁଣା ଯାଉଥିବ କି ନାହିଁ ମୁଁ ତ ସେଇଟା କହିପାରିବି ନାହିଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଚେଷ୍ଟା କରୁଛୁ ଆହୁରି ମଧ୍ୟ ଯେଉଁ ସବୁ ଗୁପ୍ତ ସ୍ଥାନମାନ ଅଛି ସେଠାକୁ ଆମେ ଯିବୁ। ପ୍ରଥମେ ଆଗେ ପ୍ରମାଣ ଖୋଜିବୁ, ପ୍ରମାଣ ଖୋଜିଲା ପରେ ଯାଇ ସେଠିକି ଯିବୁ। ଦେଖିପାରୁଥିବେ। ଏଠି ମଧ୍ୟ ବହୁତ ବ୍ୟକ୍ତି ଆସନ୍ତି, ଯେଉଁମାନେ କି ସାଧକମାନେ ଥାଆନ୍ତି, ସେମାନେ ଆସନ୍ତି ଏଠାରେ ପ୍ରଭୁଙ୍କର ନାମ ଜପ କରିବାକୁ। ବହୁତ ସାଧୁସନ୍ଥ ମଧ୍ୟ ଆସନ୍ତି। ଦେଖିବା, ଯଦି ପ୍ରଭୁଙ୍କର ଇଚ୍ଛା ଥାଏ, ସେ ସାଧୁସନ୍ଥ ତ ଯଦି ଆମ ସହିତ ଭେଟ ବି ମଧ୍ୟ ହୁଅନ୍ତି, ନିଶ୍ଚିନ୍ତ ରୂପରେ ଆମେ ଭିଡ଼ିଓ ମାଧ୍ୟମରେ ତାଙ୍କୁ ନେଇକି ଆସିବୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାହିଁକିନା ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ବହୁତ ଦୂର ସ୍ଥାନ ଆସୁଛୁ। ତା'ର ଯେଉଁ ରହିଛି ସମ୍ବନ୍ଧ ରହିଛି, କ'ଣ ସେ ସ୍ଥାନ ସହିତ ସମ୍ପର୍କ ରହିଛି ମହାପୁରୁଷଙ୍କର ବା କ'ଣ ରହିଛି ସେ ଗୁପ୍ତ କଥା ସବୁ, ସେସବୁ କଥାକୁ ଆମେ ଆପଣଙ୍କ ଆଗରେ ପରିପ୍ରକାଶ କରୁଅଛୁ। ତ ଏତେ କଷ୍ଟ କଲା ପରେ ଯଦି ଆପଣମାନେ ଲାଇକ୍ ନ କରିବେ, ସେୟାର ନ କରିବେ, ତେବେ ଆମର ଆସିବାର, ଆପଣମାନଙ୍କୁ ଯେଉଁ ଭିଡ଼ିଓଟି ଦେଖେଇବାର ମହତ୍ତ୍ୱ କିଛି ରହିବ ନାହିଁ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର କରିବା ଦ୍ୱାରା କ'ଣ ହେବ ନା, ଏଇ ଯେଉଁ ଗୁପ୍ତ ସ୍ଥାନଟି ଅଛି, ଆଜି ପର୍ଯ୍ୟନ୍ତ ସେ ସ୍ଥାନଟି ଆଉ ମାନେ କ'ଣ ଜନସମାଜ ପାଖକୁ ଆସିପାରିବ, ଲୋକମାନେ ଜାଣିପାରିବେ। ତାପର କଥା ହେଉଛି କ'ଣ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏମିତି ନୂତନ ନୂତନ ସ୍ଥାନ ଏବଂ ମହାପୁରୁଷଙ୍କର ଯେଉଁ ବାଣୀ ସବୁ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ଅନନ୍ତ, ଜୟ କଳ୍କୀରାମ, ଜୟ ପଞ୍ଚସଖା।